ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ବେଲପଡ଼ା ଥାନା ଅଞ୍ଚଳରେ ଲୋକଙ୍କୁ ମାଗଣା ଚିକିତ୍ସା, ମାଗଣା ଯାତାୟାତ ଏବଂ ଖାଦ୍ୟର ମିଥ୍ୟା ପ୍ରଲୋଭନ ଦେଖାଇ ସେମାନଙ୍କ ବିଜୁସ୍ୱାସ୍ଥ୍ୟ କାର୍ଡରୁ ହଜାର ହଜାର ଟଙ୍କା ଚଳୁ କରିଦେଉଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବେଲପଡ଼ା ପୋଲିସ। ଏ ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପାଟଣାଗଡ଼ ଉପଖଣ୍ଡୀୟ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ। ପ୍ରକାଶ ଯେ ଉକ୍ତ ତିନି ଅଭିଯୁକ୍ତ ଲୋକଙ୍କୁ ମାଗଣା ଚିକିତ୍ସା, ରହଣି, ଯାତାୟାତ ଏବଂ ଖାଦ୍ୟର ମିଥ୍ୟାର ପ୍ରଲୋଭନ ଦେଖାଇ ଚିକିତ୍ସା ପାଇଁ ବସ୍ତିଆ ନାମକ ଏକ ଘରୋଇ ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଇଥିଲେ। ଚିକିତ୍ସା ଆଳରେ ମନଇଚ୍ଛା ପରୀକ୍ଷା ନିରୀକ୍ଷା ସହ 2ରୁ 4 ଦିନ ଲେଖାଏଁ ଡାକ୍ତରଖାନାରେ ରଖାଯାଇଥିଲା। ପରେ ରୋଗୀଙ୍କୁ ଛାଡ଼ିବା ବେଳେ ମୋଟା ଅଙ୍କର ବିଲ୍ ପ୍ରସ୍ତୁତ କରି ବିଜୁସ୍ୱାସ୍ଥ୍ୟ କାର୍ଡରୁ କାଟି ଦିଆଯାଉଥିଲା। ତେବେ ପ୍ରାଥମିକ ତଦନ୍ତରୁ 8ରୁ 10 ଜଣ ଲୋକ ଠକାମିର ଶିକାର ହୋଇଥିବା ପୋଲିସ ଜାଣିବାକୁ ପାଇଥିବା ସହ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ କାର୍ଡ ମାନଙ୍କରୁ ଉଠାଯାଇଥିବା ଜାଣିବାକୁ ପାଇଛି। ତଦନ୍ତ ଜାରି ରହିଥିବା ବେଳେ ଉକ୍ତ ଦଲାଲମାନଙ୍କ ସହ ଆଉ କିଛି ଠକଙ୍କ ସମ୍ପୃକ୍ତି ରହିଥିବା ପୋଲିସ ଅନୁମାନ କରି ତଦନ୍ତ ଜାରି ରଖିଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଉକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରି ବେଲପଡ଼ା ପୋଲିସ କୋର୍ଟ ଚାଲାଣ କରିଥିବା ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପୂଜାରୀଙ୍କ ସହ ବେଲପଡ଼ା ଥାନାଧିକାରୀ ସୁଶାନ୍ତ କୁମାର ଦାସ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଗତକାଲି ଗୋଟେ କେସ୍ ହେଇଛି ପାଟଣାଗଡ଼, ଆମର ବେଲପଡ଼ା ଥାନାରେ, case number 57, 419, 417, 420, 120B ଆଉ 3 ମେଡ଼ିକେୟାର ଆକ୍ଟରେ, Odisha Medicare Service Persons and Medicare Institution ଆକ୍ଟରେ case ହେଇଛି। ଛତିଶଗଡ଼ର ଗୋଟେ ହସ୍ପିଟାଲ ଅଛି, ବନ୍ଥିଆ ହସ୍ପିଟାଲ। ସେ ଜାଗାରେ ସେମାନେ ପେସେଣ୍ଟମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳିବା, ଖାଦ୍ୟ ମାହାଳିଆ ହେବା, ଟ୍ରାନ୍ସପୋର୍ଟ କିଛି ଖର୍ଚ୍ଚ ନାଇଁ ଲାଗେ ବୋଲି ସେମାନେ ପହିଲା ନେଇଯାଉଥିଲେ। ଆଉ ସେନ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଣ୍ଟ୍ରି କରିକିରି ତାଙ୍କର BSK card use କରିକିରି ସେଥିରୁ ସେମାନେ ପଇସା ଏମାସ୍ କରୁଥିଲେ, ଯାହାଦ୍ୱାରା ତାଙ୍କର ପଇସା ଗୁଡ଼ାକ କ୍ଷତି ହେଉଥିଲା। ସେ ଟ୍ରିଟମେଣ୍ଟ ବାହାନାରେ ସେମାନେ ଉପାର୍ଜିତ ହେଉଥିଲେ ଆଉ ସେଥିରେ ବହୁତ ଗୁଡ଼ାଏ ପେସେଣ୍ଟକୁ ସେମାନେ ଠକିଛନ୍। ସେଟା ଖବର ପାଇକିରି ଆମର ASI ବେଲପଡ଼ାର Subrata Sahu, district coordinator BSKY, Tapas Behera pharmacist ଆଉ ଡକ୍ଟର ରବୀନ୍ଦ୍ର ମେହେର, ଆମର ସୁପରିଟେଣ୍ଡେଣ୍ଟ ବେଲପଡ଼ା ହସ୍ପିଟାଲ, ଆଉ ଆମ ତହସିଲଦାର ବନହର ହରପାଲ, ଏମାନେ ଗୋଟେ ଟିମ୍ରେ ଏନକ୍ୱାରି କରିକିରି ଜାଣିଛନ୍ କି ଇ ଏକ୍ୟୁଜ୍ଡ ମାନେ ସବୁ BSK କାର୍ଡ଼ର ୟୁଜ୍ କରିକିରି ପଇସା ଏମାସ୍ କରିଛନ୍ତି ଆଉ ତାଙ୍କୁ ଆରେଷ୍ଟ କରାହେଇଛି ତିନି ଜଣ ଏକ୍ୟୁଜ୍ଡକୁ। ଆଜି ସେମାନେ କୋର୍ଟ ଚାଲାଣ ହେବେ।